ଶନିବାରିଆ ସଟ୍ଡାଉନ୍, ବନ୍ଦ ରାସ୍ତାଘାଟ, ଜନଶୂନ୍ୟ। ବ୍ରହ୍ମପୁର ଏବଂ କଟକ ସହରରେ ସଟ୍ଡାଉନ୍‌ର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। କଟକଣାକୁ ମାନି ଘରୁ ବାହାରି ନାହାନ୍ତି ଲୋକେ।
ବ୍ରହ୍ମପୁରରେ ସଟ୍‌ଡାଉନ୍‌ର ଜବରଦସ୍ତ ପ୍ରଭାବ। ଖାଁ ଖାଁ ସହର, ଦୋକାନ ବଜାର ଓ ଗାଡ଼ି ଚଳାଚଳ ସବୁ ବନ୍ଦ। ସଟ୍‌ଡାଉନ୍ ଯୋଗୁଁ ରାସ୍ତାଘାଟ ଶୂନଶାନ ହୋଇଯାଇଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଓ ବ୍ଲକିଂ କରାଯାଇଛି। ସହରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ବିନା କାରଣରେ ସହରରେ ବୁଲୁଥିବା ଗାଡ଼ି ଜବତ କରାଯିବା ସହିତ ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି।
ଆମର ମେନଲି ଯାହା ଦେଖୁଛୁ, ଯେଉଁମାନେ TMC quarantine centre ଯାଉଛନ୍ତି, ମେଡ଼ିକାଲ ପର୍ପସ୍ରେ ଯାଉଛନ୍ତି, ସେଇମାନଙ୍କର ମୁଭମେଣ୍ଟ ରହିଛି। ବାକି ଅନ୍ନେସେସରି କାହାର ମୁଭମେଣ୍ଟ ରହିନାହିଁ। ଆମେ ତଥାପି ରେଷ୍ଟ୍ରିକ୍ସନ୍ ପୁରା ଇମ୍ପୋଜ୍ କରୁଛୁ ଯେ ସଟ୍ଡାଉନ୍ଟା ପୁରାପୁରି ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରାଯାଇଛି କି ଚେନ୍ ବ୍ରେକ୍ କରିବାକୁ, ସେଇଟା ପାଳନ ହେଉ, ଆମେ ସେଇଟା ଚେଷ୍ଟା କରୁଛୁ।
ସରକାରଙ୍କ ନିୟମ ଅନୁସାରେ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆପଣମାନେ ସରକାରର ନିୟମକୁ ଭାଙ୍ଗନ୍ତୁନି। ସେଇଟା ଆମ ପାଇଁ ନିୟମ ହୋଇଛି ଆଉ ଘରେ ରହି ସୁରକ୍ଷିତ ରୁହନ୍ତୁ।
କଟକର ବି ଶନିବାରିଆ ସଟ୍‌ଡାଉନ୍‌ର ପ୍ରଭାବ ଦେଖିବାକୁ ମିଳିଛି। ସହରର ସାହି, ଗଳି, ବଜାର ସବୁ ବନ୍ଦ ରହିଛି। ପୂର୍ବ 2 ସପ୍ତାହ ଭଳି ଏଥର ବି ସହରର ସମସ୍ତ ଦୋକାନ ବନ୍ଦ ରହିଛି। ରାସ୍ତାଘାଟ ଶୂନଶାନ ରହିବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ ଲୋକଙ୍କୁ ରାସ୍ତାରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପୋଲିସର ଚାଲିଥିଲା ଚେକିଂ। ସଟ୍‌ଡାଉନ୍ କଟକଣାକୁ ମିଳିଛି ପୂର୍ଣ୍ଣ ସମର୍ଥନ। ଘରେ ରହିଛନ୍ତି ସମସ୍ତେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।